୨୨ତମ ବରଗଡ଼ ପୁସ୍ତକ ମେଳାର ଶୁଭାରମ୍ଭ। ବରଗଡ଼ ଗାନ୍ଧୀସ୍ମୃତିପାଠାଗାର ପକ୍ଷରୁ ଆୟୋଜିତ ୨୨ତମ ପୁସ୍ତକ ମେଳା ଆଜି ସନ୍ଧ୍ୟାରେ ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆରେ ଉତ୍ସବମୁଖର ପରିବେଶରେ ଉଦ୍ଘାଟିତ ହୋଇଛି। ଏହି ମେଳାକୁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡଙ୍ଗୀଙ୍କ ଦ୍ୱାରା ପାରମ୍ପରିକ ରୀତିରେ ଉଦ୍ଘାଟନ କରାଯାଇଥିଲା। ସଭାପତି ଅରୁଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନ ସଭାରେ ଅତିରିକ୍ତ ଜିଲ୍ଲାପାଳ ମଧୁ ଛନ୍ଦା ସାହୁ, ଛାୟାକାନ୍ତ ଷଡଙ୍ଗୀ ଏବଂ ସମ୍ପାଦକ ରବିନାରାୟଣ ପଣ୍ଡା ଉପସ୍ଥିତ ଥିଲେ। ବକ୍ତାମାନେ ପୁସ୍ତକ ପଢ଼ିବାର ପ୍ରାସଙ୍ଗିକତା, ସାହିତ୍ୟ ସଂସ୍କୃତିର ଉନ୍ନୟନ ଏବଂ ଯୁବପିଢୀଙ୍କ ପାଇଁ ଏହି ପୁସ୍ତକ ମେଳାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ପାଠାଗାର ପକ୍ଷରୁ ଜଣାଯାଇଛି ଯେ ଏହି ମେଳା ୧୦ ଦିନ ଧରି ଚାଲିବ ଏବଂ ବିଭିନ୍ନ ପ୍ରକାଶକଙ୍କ ପୁସ୍ତକ ଷ୍ଟଲ, ସାହିତ୍ୟ ସଭା, କବିତା ଆସର, ବିବିଧ ସାହିତ୍ୟିକ କାର୍ଯ୍ୟକ୍ରମ ମେଳାକୁ ଆକର୍ଷଣୀୟ କରିବ। ବରଗଡ଼ବାସୀ ଏହି ପୁସ୍ତକ ମହୋତ୍ସବକୁ ଦେଖିବାକୁ ବହୁତ ଉତ୍ସାହିତ ହୋଇଛନ୍ତି।
ଧନ୍ୟବାଦ ଦେବି ଗାନ୍ଧୀସ୍ମୃତିପାଠାଗାରର ସବୁ କର୍ମକର୍ତ୍ତାମାନଙ୍କୁ, ଯିଏ ଲଗଭଗ 2002ରୁ ଆଜି ଆରମ୍ଭ କରିକିରି ମଝିରେ 2 ବର୍ଷ ବନ୍ଦ ହେଇଥିଲା। ସବୁ ପ୍ରତିକୂଳ ପରିସ୍ଥିତିରେ 22 ବର୍ଷ ହେଲା ଆଜି କରତେ ଆସୁଛନ୍। ଆଉ ସେତେବେଳେ 12ଟା ଷ୍ଟଲ୍ରୁ ଆରମ୍ଭ ହେଇକିରି ଆଜି ଦେଖୁନ୍ 151ଟା 22 ବର୍ଷରେ ଷ୍ଟଲ୍ ହେଲାନ। ଆଉ ଏଇ ଜାଗାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଏଇ ଜାଗାରେ ଆଜି ବିକ୍ରେତାମାନେ ବହି ନେଇକିରି ଆସୁଛନ୍। ନିଶ୍ଚିତ ଭାବରେ ବହିର ଦିନ ଦିନକେ ଚାହିଦା ବଢ଼ୁଛେ ବୋଲିକିରି ଆସୁଛନ୍। ଏଥିରେ ଗୋଟେ କଥା ହେଲା ଯେ ଯେତେ ବହି କିଣୁଛନ୍, କିନ୍ତୁ ଆପଣ ଦେଖୁଥିବେ ଗାର୍ଡ଼ିଆନ୍ ମାନେ ଛୁଆମାନେ ଦୁଇ ଜଣ ମିଶିକିରି ଆସୁଛନ୍। ସେଥିଲାଗି ମୁଁ କହିଲି ଯେ ବହି କିଣିବାଟା ଯେତେ ଆବଶ୍ୟକତା ଅଛି, ତାଠୁ ବେଶୀ ଆବଶ୍ୟକତା ଅଛି ଛୁଆମାନେ ବହି ପଢ଼ବାରଟା। ଆଉ ନିଶ୍ଚିତ ଭାବରେ ଏଇଟା ସାଂସ୍କୃତିକ ଜିଲ୍ଲା, ଆମର ଜିଲ୍ଲା ଧାନ ଧନୁର ଜିଲ୍ଲା ବରଗଡ଼ ଜିଲ୍ଲା, ବୁଣାକାର ମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା। ସେଥିରେ ଯଦି ଆମେ ଇତିହାସ ଯଦି ଜାଣିପାରିଲା ବହି ପଢ଼ିକିରି, ଆଉ ଆମର ସଂସ୍କୃତିକି ଆମେ ଜାଣିପାରିଲା, ଆଉ ଆଗକେ କାଣା କର୍ମା ଏଇଟା ଯଦି ଜାଣିପାରିଲା ମାନେ ନିଶ୍ଚିତ ବରଗଡ଼ର ବିକାଶ ହେବା। ଆଉ ସମସ୍ତଙ୍କୁ ଫେର ଶୁଭେଚ୍ଛା ଯେ ଗୋଟେ ଟାଇମ୍ରେ 20ରୁ 29 ବୋଧେ ଓଡ଼ିଶା ପ୍ରଦେଶରେ ଗୋଟେ ଜାଗାରେ ହେଉଥିବା ବହି ହାଟ, ସେଇଟା ବରଗଡ଼ରେ ହେଉଥିବା। ଆମର ଭଗବାନ ଠାରେ ପ୍ରାର୍ଥନା ଯେ ଏଇଟା ଆହୁରି ଆଗକେ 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 ଯାଉ, ବରଗଡ଼ର ସବୁ ଜନସାଧାରଣ ଏଥିରେ ଲାଭବାନ ହଉନ୍ ଆରୁ ସହଯୋଗ ବି କରୁନ୍।
ଇଣ୍ଟରନେଟ୍ ଯୁଗ ବର୍ତ୍ତମାନ ଯେମିତି ହାତ ପାଆନ୍ତାରେ ମୋବାଇଲରେ ଅନେକ କିଛି ପାଇପାରୁଛନ୍ତି ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଯେଉଁ ଅଭିଭାବକ ହୁଅନ୍ତୁ, ସମସ୍ତେ କିଛି ପାଇପାରୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଗୋଟେ ପାଇପାରୁଛନ୍ତି। କିନ୍ତୁ ପୁସ୍ତକ ମେଳାର ଆବଶ୍ୟକତା ଆଜି ବି ତାର ଚାହିଦା ଅଛି। ପ୍ରକୃତରେ ପୁସ୍ତକ ଆଉ ଇଣ୍ଟରନେଟ୍ ଏଇ ଦୁଇଟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
Old is gold. ଘରେ ଗୋଟେ ବୁଢ଼ାର ବି ଆବଶ୍ୟକତା ଅଛି ନା, ତ ସେନ୍ତା ବହିର ବି ଆଜି ଆବଶ୍ୟକତା ଅଛି। ଇଣ୍ଟରନେଟ୍ ଯୁଗରେ ଆପଣ ଗୁଗୁଲ ସର୍ଚ୍ଚ କରୁଥିବେ, ଗୁଗୁଲ ଆପଣ କେନ୍ ଜାଗାରେ କେନୁ ନେଇକିରି କେନ ପହଞ୍ଚେଇ ଦେବା, ଟିକେ ଯଦି ଏପଟ ସେପଟ ହେଲେ ବୋଲେ 250 କିଲୋମିଟର କିନ୍ଦରେଇକିରି ଆଣି ପକାବା। କିନ୍ତୁ ଯଦି ଆପଣ ବହି ପଢ଼ୁଛନ୍, କେନ୍ସି ବି ଆପଣ ଯଦି ସମସ୍ୟାରେ ଠିଆ ହେଇଛନ୍, ସେ ସମୟରେ ଯଦି ଆପଣ ବହି ପଢ଼ିଲେ ତାହେଲେ ଆପଣ ମାଇଣ୍ଡ ସ୍ଥିର ରହୁଛି। ବିନା ବହି ପଢ଼ିକିରି କିଏ କେବେ ଆଗକେ ନେଇ ଯାଇପାରେ। ଆଉ ଏଇଟା ଗୋଟେ ହେଲା ଆପଣଙ୍କର ବୌଦ୍ଧିକ ଯଜ୍ଞ। ଯଦି ଆପଣ ବୌଦ୍ଧିକ ସ୍ତରରେ ଆଗକେ ବଢ଼ବାର ଅଛି, ପାଞ୍ଚଟା କଥା ଜାଣିବାର ଅଛି, ତାହେଲେ ବହି ପଢ଼ବାର ଅତି ଜରୁରୀ ଅଛି। ଆମେ ଆଜିକାଲି ସର୍ଟ ଚିନ୍ତାରେ ଅଛୁ, କେନ୍ତିକିରି ସର୍ଟ ମାରିକିରି ପଲେଇ ଯିବା। କିନ୍ତୁ ଯଦି ଆମେ ଲମ୍ବା ରେସ୍ର ଘୋଡ଼ା ହେବାକେ ଚାହୁଁଛୁ, ଲମ୍ବା ଖେଲ ଖେଲବାର୍ ଲାଗି ଚାହୁଁଛୁ, ବହିର ଆବଶ୍ୟକ।
ପରିଚୟ ଟିକେ ଦେବେ?
ମୁଁ ରବି ପଣ୍ଡା, ଗାନ୍ଧୀସ୍ମୃତିପାଠାଗାର ସମ୍ପାଦକ।
୨୨ତମ ବରଗଡ଼ ପୁସ୍ତକ ମେଳାକୁ ନେଇକରି ଯେତେବେଳେ ଆପଣ ପହଞ୍ଚି ସାରିଛନ୍ତି ଏବଂ ଆଜି ଯୁଗରେ ପୁସ୍ତକର ଆବଶ୍ୟକତା ରହିଛି, ଏଇ ଯେଉଁ ପ୍ରୟାସ ଆପଣ ଜାରି ରଖୁଛନ୍ତି ଦୀର୍ଘ 22 ବର୍ଷ ଧରିକରି ସଂଘର୍ଷ, ତଥାପି ଆପଣ ପ୍ରୟାସ ଜାରି ରଖୁଛନ୍ତି।
ନିଶ୍ଚିତ ଭାବରେ ସଂଘର୍ଷଟା କଷ୍ଟସାଧ୍ୟ ହେଲେ ମଧ୍ୟ ଆଜି ଆମେ ସଫଳତା ଦେଖିପାରୁଛନ୍ତି ଆପଣମାନେ। ବହୁ ପ୍ରକାଶନୀ ସଂସ୍ଥା ଆଜି ପହଞ୍ଚି ସାରିଛନ୍ତି, ପୁସ୍ତକ ବିକ୍ରି ମଧ୍ୟ ଚାଲିଛି। ଆମର ପୁସ୍ତକ ମେଳା ଉଦ୍ଘାଟନ ପୂର୍ବରୁ ହିଁ ପୁସ୍ତକ ବିକ୍ରି ଆରମ୍ଭ ହେଇଛି। ତେଣୁ ଜଣାପଡ଼ୁଛି ଯେ ଲୋକଙ୍କ ଆଦୃତି ଆଜି ବି ପୁସ୍ତକ ପ୍ରତି ରହିଛି। ଆଜି ଆପଣମାନେ ଶୁଣିଥିବେ ଆମର ଅତିଥିମାନେ ବି, ମୁଖ୍ୟ ଅତିଥି ଆସିଥିଲେ ସ୍ଥାନୀୟ ଆମର ବିଧାୟକ ଏବଂ ମୁଖ୍ୟ ବକ୍ତା ଏବଂ ଆମର ସମ୍ମାନିତ ଅତିଥି ସମସ୍ତେ କହୁଥିଲେ ଯେ ପାଠ୍ୟପୁସ୍ତକର ଆଜି ବି ଚାହିଦା ରହିଛି। ପୁସ୍ତକ ଯିଏ ଯେତେ ପଢ଼ିବ, ମଣିଷ ସେତେ ନିଜ ଜୀବନ ସେଇଟା କାମରେ ଲାଗିପାରିବ। ତେଣୁ ଯେତେ ସଂଘର୍ଷ ହେଲେ ମଧ୍ୟ ଏଇ ପୁସ୍ତକ ମେଳା ଜାରି ରହିଛି ଏବଂ ଆଗାମୀ ଦିନ ମଧ୍ୟ ଜାରି ରହିବ ଏବଂ ଆପଣମାନଙ୍କ ସହଯୋଗରେ, ଜନସାଧାରଣ ସହଯୋଗରେ ପୁସ୍ତକ ମେଳାର ଯେଉଁ 10 ଦିନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ବୋଲି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।